Myself Sarda from Photo News Times. This report by Susri Sangita Maharana. Deputy CM cum Minister of Agricultural and Farmer Empowerment, Energy Kanak Vardhan Singh Deo had insightful meeting with Vishal Dev, Principal Secretary, Energy Department, Sai Datta Biplab, Keshari Pradhan CEO, ORERA, Trilochan Panda, MD, Gridco, Sanjay Sen, Advisor to Energy Department and Rajesh Rul. Speaking on the occasion, Honorable Deputy CM said, "With a shared vision for renewable energy innovation and infrastructure expansion, we are committed to shaping Odisha into the hub of green power and sustainability." ଆଜି ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ମ୍ୟାପ୍ ମାଇ କ୍ରପ୍ ର ପ୍ରତିନିଧି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଏକ ଉପସ୍ଥାପନା ପ୍ରଦର୍ଶନ କରିଛନ୍ତି। ଏହି ଉପସ୍ଥାପନା ପ୍ରଦର୍ଶନ ସମୟରେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ଉଦ୍ୟାନ କୃଷି ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରତିବର୍ଷ ଏଠାରେ ବାତ୍ୟା, ଅଦିନିଆ ବର୍ଷା, ବନ୍ୟା, ସାମୁଦ୍ରିକ ଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ ଏବଂ କୃଷକମାନେ ହିଁ ଏହାର ସର୍ବାଧିକ କ୍ଷତି ସହିଥାନ୍ତି। ଏହା ବାଦ ରୋଗପୋକ ଏବଂ ଅନ୍ୟାନ୍ୟ ସଂକ୍ରମଣ ଯୋଗୁଁ ମଧ୍ୟ ଫସଲ ହାନି ହୋଇଥାଏ। ଏସବୁର ମୁକାବିଲା କରିବା ସହିତ ବିପର୍ଯ୍ୟୟର ଯଥେଷ୍ଟ ଆଗରୁ ସୂଚନା ପ୍ରଦାନ କରିବା, ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ଫସଲ ହାନିର ତଥ୍ୟ ସାଟେଲାଇଟ୍ ଯୋଗେ ପ୍ରଦାନ କରିବା ଓ ଯେକୌଣସି ସମୟରେ ଯେକୌଣସି ଅଞ୍ଚଳରେ ଚାଷ ଜମିର ଅବସ୍ଥିତି ଏବଂ ଫସଲର ଅବସ୍ଥା ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ପାଇଁ ମ୍ୟାପ୍ ମାଇ କ୍ରପ୍ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ସମ୍ପ୍ରତି ଓଡ଼ିଶାର କୃଷି କ୍ଷେତ୍ରରେ ଡିଜିଟାଲ ଟେକ୍ନୋଲୋଜିର ସହାୟତାରେ ଏଗ୍ରିଷ୍ଟାକ୍ ଆପ୍ ଯୋଗେ ଚାଷ ଜମି ଓ ଫସଲ ମ୍ୟାପିଂ କରାଯାଉଛି। କୃଷି କ୍ଷେତ୍ରରେ ଡିଜିଟାଲ ଟେକ୍ନୋଲୋଜିର ଉପଯୋଗ କରି କୃଷକ ଆୟକୁ ବହୁଗୁଣିତ କରିବା ପାଇଁ ଓଡ଼ିଶା ସରକାର ସର୍ବଦା ଚେଷ୍ଟିତ ବୋଲି ଉପମୁଖ୍ୟମନ୍ତ୍ରୀ ସିଂହଦେଓ କହିଛନ୍ତି। ବୈଠକରେ ମ୍ୟାପ୍ ମାଇ କ୍ରପ୍ କମ୍ପାନୀର ବାଣିଜ୍ୟ ନିର୍ଦ୍ଦେଶକ ସଞ୍ଜୟ ବବଡେ, ଆଦର୍ଶ ନାୟର, ଦିଲ୍ଲୀପ ଦାସ, ଗିରିଧର ଆନନ୍ଦ ତାମରାକର, ଏସ୍ ସାଇକ୍ ପ୍ରମୁଖ ଯୋଗ ଦେଇଥିଲେ।